କଲିଜା ଅଲଗା, ଫୁଲ କଲିଜା ଅଲଗା।
ହଁ।
ହଁ।
ଆଚ୍ଛା, ହଁ, ତମେ କର।
ପଚାରିକି ବୁଝ।
ହଁ।
କେତେ?
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଭଲ ନାହିଁ, ଦେହ ଟିକେ ଖରାପ ଅଛି। ତ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା ମସ୍ତିରେ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ବାହାରିଛୁ ଆକ୍ଚୁଆଲି ଗୋଟେ ବାହାଘରିଆ ଯିବା ପାଇଁ, ମାନେ ରିସେପସନ୍ ଖାଇବା ପାଇଁ। ଆଉ ତ ବର୍ତ୍ତମାନ ବାହାରିଛୁ, ଏଠି ସବୁ ବାହାରି ପଡ଼ିଲାଣି ରେଡ଼ି। ଆଉ ବାବୁ ବି ଏଇଠି ରେଡ଼ି, ଅନ୍ଧାରରେ ଠିଆ ହେଇଛି ବାବୁ। ବାବୁ ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁଣି। ଆଉ ତ ଚାଲିଲୁ ଆମେ ବର୍ତ୍ତମାନ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଏ ଦେଖନ୍ତୁ, ଏଣ୍ଟ୍ରି ମାରିବା ଏବେ। ଆମର ସବୁ ଟ୍ରୁପ୍ ଏଇଠି ଅଛନ୍ତି, ଏଠି 2 ଜଣ। ତ ଚାଲ ଯିବା।
ପ୍ରଭୁ, ଏତେ ଇଏ, କେତେ ଇଏ। ଏଇଠୁ ଠିକ ଅଛି।
ତ ଇଏ ହେଲେ ଆମର ବହୁତ ଦିନର ପୁରୁଣା କ'ଣ ହେଇଛି ହେଇଛି। ବୁଲିଆ ସବୁ ମାନେ ଫଟାଫଟ ବୁଲାନା, ଖାଲି ଗୋଟେ ଗୋଟେ ଇଏ ଦେଖିକି। ଖାଇବା ସମସ୍ତଙ୍କୁ ଟିକେ ଦେଖା। ବାବୁର ଖାଲି ପାଏସ। ଏଇ ଖାଇବା ଆଇଟମ୍ ସବୁ ଦେଖ।
ଆମେ ଖାଉଛୁ।
ଏମିତି।
Pure vegetarian.
ଖାଇଲୁ ଖାଇଲୁ, ଆଇସ୍କ୍ରିମ୍ ଖାଇବୁ ବୋଲି ବିଚାରା କ'ଣ ହଉ। ଦେ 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 ଦେ, ତା ପାଟିରେ ଟିକେ ଦେ। ଗୁଡୁ ସରିନି ତୋର। ଆ ମାଉସୀ କାଇଁ? ମାଉସୀ ଖାଉଛନ୍ତି କୋଉଠି? ଗାଡ଼ି ଆସୁଛି, ପଳେଇଆ। ଏଇ
ନେଇ ଆବେ।
ଗୁଡୁ, ଏଟା ନେଇ ଆ, ଦେଖି ନେଇ ଆ ଗୁଡୁ, ପଳେଇଆ ପଳେଇଆ। ଏବେ ଆସି ଖାଇ ପିଇକି ଆମେ ଆସି ପହଞ୍ଚିଗଲୁ। ଆଉ ଖାଇନାହାନ୍ତି। ଆଇସ୍ ଫ୍ରିଜ୍ ଚାଲୁଛି କଣ ଦେଖୁନୁ। ତ ଇଏ ବିଚରା ଇଞ୍ଜୋର୍ଡ ହେଇଗଲା ପଡ଼ିକି, ଖାଇକି ଆସି ଯେତିକି ଖାଇଥିଲା ସେତିକି ରକ୍ତ ବାହାର କରିଦେଲା।
ଆଉ ସେଠି କଟା ଚକୁଳି। ଆଉ ବର୍ତ୍ତମାନ ବାପାଙ୍କ ପାଇଁ ଆଉ ଆମ ବାବୁଙ୍କ ପାଇଁ ରୋଷେଇ ହେବ। ଆଉ ବର୍ତ୍ତମାନ ମୁଁ କାଟିଛି ଦେଖନ୍ତୁ, ପିଆଜ, ଆଳୁ, ରସୁଣ, ଅଳ୍ପ ଟିକେ ଆଳୁ ଆଉ ରସୁଣ, ଅଣ୍ଡା ଭୁଜିଆ ଟିକେ କରିଦେବି ଆଉ ରୁଟି ହେବ। ତ ବର୍ତ୍ତମାନ ଖାଇ ପିଇକି ଆମମାନଙ୍କର ସବୁ ପେଟ ଫୁଲ୍ ଅଛି। ତ କେବଳ ହେଉଛି ବାପା ଆଉ ମାନେ ଝିଅର ବାପା, ଏଇ ଝିଅର ବାପା। ଏ ବାବାରେ, କିଏ ରେ?
ଏଇ ଝିଅର
ଆନେ ଟିକେ ଦେଖିଆ, ଆନେ ଆନେ ଆନେ, ଚାଲେ ଚାଲେ ଚାଲେ, ଗୋଟେ ଫଟୋ ଉଠେଇବା, ଚାଲେ ଚାଲେ ଚାଲେ। ଆରେ ଲଗେଇକି ଗୋଟେ ହିରୋଇନଟା ଆସୁଛି ଆମର, ଚାଲେ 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 ଚାଲେ।
ଆସୁନୁ।
ଆ ଆ ମାଲୋ, କି ସୁନ୍ଦର ଦେଖା ହଉଛି ଲୋ।
ଆସୁନୁ ଟିକେ। ପିନ୍ଧେ ପିନ୍ଧିଦେ, ପିନ୍ଧିକି ଫଟୋଟା ଉଠେ।
ଦେଖିଆ ଦେଖିଆ, ଏ ଚାଲେ ଚାଲେ, ଏଇଠି ଟିକେ ଟିକେ ହାଇ କହିଦେବୁ, ଟିକେ ହାଇ କହିଦେବୁ।
କାଢ ନା, ପିନ୍ଧ।
ସେଇଠି ଲଗେଇବୁ ନା ମୁହଁରେ ଲଗା, ଆଖିରେ ଲଗା। ହଁ, କହିଦେନି ଟିକେ।
ନହେଲେ ଟିକେ ପାଣି ଦେନି।
ଏପଟ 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 ମୁହଁ
ତୋର ନାହିଁ, ତୁ ଆଉ ତ ପରୀକ୍ଷା ସରିଯାଇଛି, କଣ?
କହିଦେ ଟିକେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, କହିଦେ, ହାଇ କହିଦେ ଟିକେ, କହିଦେ ଟିକେ।
ପରୀକ୍ଷା ତମ ପିଲାର, ଏଇ ପିଲାର ପରୀକ୍ଷା ଚାଲିଲା ଭଳିଆ ଲାଗୁଛି।
ନା ଲଗାନ୍ତି ନା, ସେମିତି ଲଗାନ୍ତି, ଲଗେଇଦେ ଲଗେଇଦେ, ଭଲ ଦେଖାଯାଉଛି।
ଲୋଚନ ଦରଖାସ୍ତ ହେଇଯାଇଛି। କ୍ୱେଶ୍ଚନ ଆନ୍ସର ସରିଯାଇଛି, କ୍ୱେଶ୍ଚନ ଆନ୍ସର ସରିଯାଇଛି, ଲଙ୍ଗ କ୍ୱେଶ୍ଚନ ଆନ୍ସର ସରିଯାଇଛି।
ତ ବର୍ତ୍ତମାନ ୟା ବାପା ଆଉ ୟା ବାପା, ମାନେ ମୋ ବାପାଙ୍କ ପାଇଁ ଟିକେ ଖାଇବା ତିଆରି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି, କାରଣ ଆମ ପେଟ ପୁରା ଢିଲ୍ ଅଛି, ସେମାନଙ୍କୁ ଭୋକ ଲାଗିଲାଣି।
ଦେ ଲୁଣଟା ନା ପାଣି ଟିକେ ଦେ।
ତ ଟିକେ ଖାଇବା ଟିକେ ଜଲ୍ଦି ଜଲ୍ଦି ବନେଇଦିଏ ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ବାବୁ ତ ମୁଁ ଅଣ୍ଡା ଆଣିକି ପୁଷିଲାଣି, ଆଉ ଅଣ୍ଡା ଦେଇକି ପୁଷୁଛି ଆଉ କ'ଣ।
ହଁ ବା, ନିଶ୍ଚିତ।
ଆଉ ତାକୁ ଅଙ୍ଗନବାଡ଼ିରୁ ଅଣ୍ଡା
ଆଜି ପର୍ଯ୍ୟନ୍ତ ମୁଁ କେହି ଖାଇତେ ଦେଇପାରିଛି? ଆଜି ପର୍ଯ୍ୟନ୍ତ କେହି ତମକୁ ଗଣ୍ଡେ ଖାଇତେ ଦେଇପାରିଲାଣି? ବାବୁ ଆଣିକି ଦଉଛି।
କୋଉ ନାତୁଣୀ ନାତି କେହି ଖାଇତେ ଦେଇପାରିଲାନି, କିନ୍ତୁ ସେ ଖାଇତେ ଦେଇଛି।
ତାହେଲେ ଅଣ୍ଡା ଦେଇଛି।
ହଁ, ଗୁଡୁ ଅଣ୍ଡା ବି
ପୁଣି ଅଣ୍ଡା ଦେଇଛି, ବଡ଼ ବଡ଼ ଅଣ୍ଡା।
ଗୁଡୁ ଅଣ୍ଡା ବି ଖାଇଛ, ଗୁଡୁ ଅଣ୍ଡା ବି ଖାଇଛ, ବେଇମାନ ହବନି।
ହଁ, ଗୁଡୁ ଅଣ୍ଡା ବି ଖାଇଛ।
ହଁ।
ବାବୁ ଜନ୍ମ ନହବା ଆଗରୁ ଅଣ୍ଡା ଦେଲାଣି।
ବାବୁ ଜନ୍ମ ନ ହବା ଆଗରୁ ବାବୁ ଅଣ୍ଡା ଦେଲାଣି ନା ବାବୁକୁ ଅଣ୍ଡା ଦେଲେଣି?
ମାନେ ବାବୁ ଆମକୁ ଅଣ୍ଡା ଯୋଗଉଛି ଜନ୍ମ ହବା ଆଗରୁ।
ହଁ।
ଆଉ କଣ ମୁଁ ତା ଅଣ୍ଡା ଆଣି ଖାଉଛ ମାନେ ତାକୁ ଆହୁରି ମାନେ
ଏଇନା 5 ବର୍ଷ ଯାଏ ଅଣ୍ଡା ଯୋଗେଇବ। 5 ବର୍ଷ ନା 3 ବର୍ଷ ନା 5 ବର୍ଷ ଯାଏ।
5 ବର୍ଷ, 5 ବର୍ଷ କୋଉଠି, 3 ବର୍ଷ।
ତାପରେ ବି ଗୋଟେ ଦିଟା ଅଣ୍ଡା ଯୋଗେଇବ।
ଗୋଟେ ଗୋଟେ ଅଣ୍ଡା ମିଳିବ, କିନ୍ତୁ ସେ ଆଉ ଦେବେନି, କାହିଁକିନା ଆମର ତ ଅଙ୍ଗନବାଡ଼ି।
ସିଏ ନିଜେ ଖାଇବ।
ହଉ, ଯୋଉ ବାବୁର ଖାଇଲ ଅଣ୍ଡା, ତାକୁ କେତେ ପଇସା ଦବ?
ହଁ, ଦେଇଛି।
ଦେଇସାରିଛ? କୁରକୁରି ଦେଇକି ତା ପଇସା ସୁଝେଇ ଦେଇଛ। ଲଗାଏ ତ କହୁନା।
କଲିଜା ଅଲଗା, ଫୁଲ କଲିଜା ଅଲଗା।
ହଁ, ଆଚ୍ଛା, ହଁ, ତମେ କର ତ।
ହଁ। ପଚାରିକି ବୁଝ କୌଣସି ଡକ୍ଟରଙ୍କ ପାଖରୁ।
ହଁ। ଆଚ୍ଛା, କଲିଜା ଅଲଗା, ଫୁଲ କଲିଜା ଅଲଗା।
ହଁ,
ଆଉ କଲିଜାଟା କେମିତିଆ ଦେଖିଛ? ଫୁଲ କଲିଜାଟା କେମିତିଆ ଦେଖିଛ?
ଫୁଲ କଲିଜାଟା ମାଟିଆ, କଲିଜାଟା କଳା।
ସେଟା ହଉଛି ଥାଏ ଗୋଟେ କଲିଜା ଛାତିରେ ଥାଏ ଆଉ ଗୋଟେ ଫୁଲ କଲିଜାଟା ମୁଣ୍ଡରେ।
କଲିଜାଟା କୋଉଠି ଥାଏ?
ଫୁଲ କଲିଜାଟା ଫୁଲ
ମାନେ ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ, ଜାଣିଛୁ ନା? ମାନେ ମୁଁ ବି ମାନେ 100% ମାନେ କ୍ଲିୟର ହେଇପାରୁନି ଯେ ମୁଁ ମାନେ ବାପା ଯୋଉ କହୁଛନ୍ତି ଫୁଲ କଲିଜା କଲିଜା ଅଲଗା, ମୁଁ ଖାଲି ମିଛରେ ଯୁକ୍ତି କରିଚାଲିଛି, କିନ୍ତୁ ମୁଁ ବି କ୍ଲିୟର ହେଇପାରୁନି। କଲିଜା କୁହନ୍ତି ନା ମାଙ୍କଡ଼, କୁହନ୍ତି ନା ମାଙ୍କଡ଼ ଯୋଉ
ନା ନା, ସେ ଯୋଉ କହୁଛନ୍ତି ଫୁଲ କଲିଜା କଥାରେ, ନା ନା, କଥାରେ ଯୋଉ କୁହନ୍ତି ଫୁଲ କଲିଜା, ସେ ଫୁଲ କଲିଜା ଯୋଉ କହୁଛ ସେଟା ଗୋଟେ ସ୍ପେଶାଲ
ଫୁଲ କଲିଜା ମାନେ ପୁରା କଲିଜାଟା ଯୋଉ ଫୁଲ, ପୁରା ଫୁଲଟାକୁ ପୁରା କଲିଜା, ଫୁଲ କଲିଜା, ପୁରା ଫୁଲ କଲିଜାଟା ମାନେ ଯେମିତି ଚିକେନ ଆଣିଲା ବେଳେ ଆମେ ଯୋଉ କାଟିଦିଏ, ସେ ନ କାଟିକି ପୁରା ଫୁଲ କଲିଜାଟା ଥାଏ, ସେଇଟାକୁ କହନ୍ତି ଫୁଲ କଲିଜା। ସେଇଟା ଫୁଲଟାକୁ ଆଗକାଳିଆ ଲୋକମାନେ ଫୁଲ କଲିଜା କହିଦଉଛନ୍ତି ଆଉ ନା କ'ଣ?
ଯାହା ପଢୁଥିଲି କହୁଥିଲି।
ତୁମେ ତ କହିଲଣି ମାଟିଆ ଚିତ୍ରା ମିତ୍ରା କଲିଜା, କଣ ନା ନୂଆ।
ଫୁଲ ଭଳିଆ ହେଇଥିବ।
ହଁ,
ମୁଁ ଦେଖେଇ ପାରିବି ନାହିଁ ମୁଁ କହିବି।
କଣ ତାହେଲେ ଏକ୍ସପେରିମେଣ୍ଟ ପାଇଁ ଯୋଉ ମାରିଦବା ନା
କାହିଁ ତମେ? ହଁ, କାହାର ଫୁଲ କଲିଜା ଅଛି ତ?
ଆମେ
ହେଟା ଖାଇବନି।
ଫୁଲ କଲିଜା ତମେ ନହେଲେ କିଣିକି ଆଣିବ କୋଉଦିନ, ଆମେ ଖାଇବା ଫୁଲ କଲିଜା ଦେଖିବା।
ନିଜେ
ତ ସାଙ୍ଗମାନେ ଦେଖିଲେ ମୋ ବାପାଙ୍କର କଥା, କହୁଛନ୍ତି ଫୁଲ କଲିଜା ଗୋଟେ ଚିତ୍ରା ମିତ୍ରା ଆଉ କଲିଜା ଗୋଟେ କ'ଣ କଲିଜାଟା ମାଟିଆ।
ନା କଲିଜାଟା
ଆଚ୍ଛା, ମୋ ବାପା ଗୋଟେ ନୂଆ ସାଇଣ୍ଟିଷ୍ଟ ହେବେ।
କଲିଜାଟା କଳା,
ହଁ,
ସେଟା ସେମିତି ବାହାରୁଥିବ, ଏ ମାଟିଆଟା ମଝି ପଏଣ୍ଟରେ ଥିବ।
ଆଚ୍ଛା, ମଝି ପଏଣ୍ଟରେ ଥିବ।
ହଁ, ଶିରା ଶିରା ହେଇଥିବ।
ହଁ, ବାପା ତମକୁ ମାନେ ପୋଷ୍ଟମର୍ଟମ କଲାବେଳେ ତମକୁ ଡାକି ନେଇଥିବ।
ଆଚ୍ଛା ଆଚ୍ଛା।
ନାଇଁ, ତମେ ସେ ଡକ୍ଟରକୁ ଚିହ୍ନେଇ ଦବ ଯେ କୋଉଟା କଲିଜା, କୋଉଟା ଫୁଲ କଲିଜା, କୋଉଟା ନାଡ଼, କୋଉଟା ଅନ୍ତନାଡ଼, କୋଉଟା କଣ।
ହଁ, ସବୁ ମତେ ଜଣା ଅଛି।
ଆଁ
ହଁ, ଜଣା ଅଛି। ମୁଁ ଛୁଞ୍ଚି ଫୁଞ୍ଚି ସେନେ ଫୁଳି ପାରିବି।
ବାପା, ତମେ ତ ପୋଷ୍ଟମର୍ଟମ ପାଇଁ ରହିପାରିବନି। ଯୋଉ ଲୋକ ମାନେ ଛୁଞ୍ଚିକି ଇଞ୍ଜେକ୍ସନ ପାଇଁ ମାନେ ଯୋଉ ଛୋଟ ଛୁଆଙ୍କଠୁ
ନନା
ଆଖି ଦେଖେଇତେ କହିଲି, ସେ ଡରିଗଲେ।
ଅଧିକ ହୁଅ ଡରିଗଲା। ତମେ ପୁଣି
ନନା ପୋଷ୍ଟମର୍ଟମ ଦେବା ପାଇଁ ମୁଁ ଥିଲି ନାହିଁ।
ତମେ ତ ଡାକ୍ତରଖାନା ଗଲେ ଥରଥରି ପଡ଼ିଯିବ ବୋଧେ।
ମୁଁ ସେ ଥାନାକୁ ଯାଇକି ତା ଡ୍ରେସଟା ନେଇକି ରଖିଦେଇକି ଆସିଛି।
ଯାହା ପିନ୍ଧିଥିଲେ ଧୋତି।
ମୋ ବାପାଙ୍କୁ ଛୁଞ୍ଚି କଥା କହିଲେ ମାନେ ତାଙ୍କର ମାନେ ପ୍ୟାଣ୍ଟରେ ଝାଡ଼ା ପଡ଼ିଯିବ। ନୁହେଁ, ଛୁଞ୍ଚି ଇଞ୍ଜେକ୍ସନ କଥା କହିଲେ ମାନେ ତାଙ୍କର ଭ୍ୟାକ୍ସିନ୍ ଗୋଟେ ଲୋକ, ମୁଁ କହିଲି, ମୁଁ ସମସ୍ତଙ୍କୁ ଆଜି ଓଡ଼ିଶାବାସୀଙ୍କୁ କହିଦେଉଛି, ମୋ ବାପା ଭ୍ୟାକ୍ସିନ୍ ନେଇନାହାନ୍ତି।
ଭ୍ୟାକ୍ସିନ ନେଇତେ ଗଲେନି।
ଭ୍ୟାକ୍ସିନ୍ କାହିଁ ନେବୁ? ଯିଏ ନ ଜାଣିଥିବ ମୂର୍ଖ, ସେ ଭ୍ୟାକ୍ସିନ୍ ନେବ।
ହଁ।
ହୁଁ।
ତୁଣ୍ଡି ପିନ୍ଧିବି, ମୋ ଇଷ୍ଟ ତୁଣ୍ଡି ପିନ୍ଧିବି? ହଁ, ଯିଏ ପଶୁ ସେ ତୁଣ୍ଡି ପିନ୍ଧିବ।
ହୁଁ।
ତାହେଲେ ଆଉ ଯେତିକି ଲୋକ ରହିଲେ ସବୁ ପଶୁ।
କାହିଁ ତୁଣ୍ଡି ପିନ୍ଧିଲେ? କାହିଁକି ତୁଣ୍ଡି ପିନ୍ଧିବାଟା କାମ କାହାର?
ହୁଁ।
ତୁଣ୍ଡି କାହା ମୁହଁ ଦିଆଯାଏ? ପଶୁ ମୁହଁ ଦିଆଯାଏ।
ସେଟା ତୁଣ୍ଡି କଣ ତମ
ଆଚ୍ଛା।
ବଳଦକୁ ହଳ ସେ ଘାସ ଖାଇପାରିବନି,
ନାକକୁ ଇଏ କରିବା ପାଇଁ। ହୁଁ।
ଆଚ୍ଛା, ଆମେ କଣ ଘାସ ଖାଉଥିଲୁ?
ତମେ କଣ ଘାସ
ଭୋଗେଇ
ନା,
ଖାଇବା ପାଇଁ?
ପାରିବନି।
ଆମେ କଣ ଘାସ ଖାଉଥିଲୁ?
ହଁ।
ପଶୁଟା ଯେତେବେଳେ ହଳ କରେ,
ହୁଁ।
ତୁଣ୍ଡି ଦେଇକି ହଳ କରନ୍ତି, ବାନ୍ଧିକି ନେଇକି ଯାଆନ୍ତି, ତ ତୁଣ୍ଡି ଦେଇକି ନେଇନ୍ତି, କାହିଁ ନିଅନ୍ତି?
ହଁ, କାଇଁ ନାଇଁ, ମାଳିକାରେ ପା ଲେଖା ହେଇଛି ଯୋଉ ତୁଣ୍ଡି କଥା।
ଆଉ ସବୁ ଲେଖା ହେଇନି, ଆଉ ଲେଖା ହେଲେ କ'ଣ ଏ ପଢୁଛି କି ନା ବୁଝୁଛି?
ତମେ ଚାଲନି, ଆଜି ତମ ଘରକୁ ଯାଇତେ ମନ ହଉନି।
ବେଦ କହିବ ନା ମତେ ପ୍ରାଣୀଟା କରିବ ଆତ୍ମଚିତ, ତା ମନକୁ ଯାହା ହେଲା ସେ କରିବ।
ହୁଁ।
ସେ ବେଦ ଯାକ ଥାଉ।
ଆଚ୍ଛା।
ମଣିଷ କିଛି କରିପାରିବନି। ଚାଲ।
ତମେ ଯାହା ଭ୍ୟାକ୍ସିନ ନେଲନି ଛୁଞ୍ଚି ଡରର।
କୁଆଡ଼େ ଚାଲିଗଲା? ଆଉ କରୋନା ନାହିଁ କୋଉଠି, ଗଳି ଯାଇଛି, ଛାଡ଼ି ଯାଇଛି କୁଆଡ଼େ।
ସତରେ କରୋନା କୁଆଡ଼େ ଚାଲିଗଲା କହନି? ରୋଷ୍ଟିଂ କରିବେ ବଢିଆ। ବାପା ଗୋଟେ ରୋଷ୍ଟର ଚ୍ୟାନେଲ ଗଲେ ଭଲ ହବ ନୁହେଁ? ତ ସାଙ୍ଗମାନେ, ଦେଖିଲେ ଆପଣମାନେ ଆଜିର ତ ଛୁଟିଆ ମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ ନିହାତି ପ୍ରେସ୍ କରିବେ, କାରଣ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର।